ଘରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶବ। ଦେଖିବାକୁ ଦୌଡୁଛନ୍ତି ଶହ ଶହ ଲୋକ। ଖବର ପ୍ରଚାର ପରେ ଲୋକଙ୍କ ସହ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି। ହେଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ରାତିରେ ତ ସବୁକିଛି ଠିକ୍ଠାକ୍ ଥିଲା, ସକାଳୁ ଭେଣ୍ଡିଆ ଟୋକାଟା ମରିଗଲା କେମିତି? ଚଟାଣ ପୁରା ରକ୍ତ ଜୁଡୁବୁଡୁ, ଆଉ ସେଇ ଶୁଖି ଯାଇଥିବା ରକ୍ତ ଭିତରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶବ।
ସେ ଆମର ଜେସିବି ଡ୍ରାଇଭର ଆଉ ସୁପରଭାଇଜର ଦୁଇ ଜଣ ଘରୁ ଖାଇକି ଆସିକି ରାତିରେ ଶୁଅନ୍ତି ଏଠି। ଦୋକାନ ରୁମ୍ ଅଛି ଦୋକାନ ପଛପଟେ, ସେଇଠି ଶୁଅନ୍ତି। ଆଜି ସକାଳେ ଗାଡ଼ି ମାଲିକ ଆସିକି ଜଣେ ଟ୍ରାକ୍ଟର ନେବା ପାଇଁ ସେ ଆସିକି ଡାକାଡାକି କଲାରୁ କେହି କବାଟ ଖୋଲିଲେନି। ତାପରେ ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ସୁପରଭାଇଜରକୁ ଫୋନ୍ କଲି, ସେ ଫୋନ୍ ଉଠାଇଲାନି। ତାପରେ ମୁଁ ଆମ ସେ ଗାଡ଼ି ମାଲିକକୁ କହିଲି, ମୁଁ ତୁମ ପଛପଟରେ ଯାଇକି ଡାକ, ସେ ଉଠିବେ। ଆଉ ଦେଇକି ଇଏ ପଛପଟରେ ଆସିକି ଦେଖିଲା ବେଳକୁ ପଛପଟ କବାଟ ମେଲା ହେଇଛି। ଦେଇକି ଦେଖିଲା ବେଳକୁ ସୁପରଭାଇଜର ସେଠି ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି। ଆଉ
ଘରର ଅଭାବ ଅନାଟନ ପାଇଁ ପୁଅ ଆସିଥିଲା ବାହାର ଜିଲ୍ଲାକୁ କାମ କରିବାକୁ। କିନ୍ତୁ କିଏ ଜାଣିଥିଲା ଆସିବାର ମାତ୍ର 12ଟା ଦିନ ଯାଇନି ଏମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଡ଼ା ଘରୁ ବିଚରାର ଶବ ମିଳିବ ବୋଲି। କିଏ ଏମିତି ଶତ୍ରୁ ପାଲଟିଗଲା ଯେ ରକ୍ତ ଜୁଡୁବୁଡୁ ଶବକୁ ଭଡ଼ା ଘରେ ଫିଙ୍ଗି ସକାଳୁ କୁଆଡ଼େ ଚାଲିଗଲା?
ଘଟଣା ତ 8ଟା, ସକାଳ 8ଟା ପର୍ଯ୍ୟନ୍ତ ଆମେ କିଛି ଜାଣିନଥିଲେ। ଆମର ଏଠି ମୃତ୍ୟୁଞ୍ଜୟ ସାହୁ ଏଠି ଲୁଗା ଦୋକାନ କରିଛନ୍ତି, ତାଙ୍କର ଗୋଟେ ଜେସିବି ଅଛି। ଜେସିବିର ଡ୍ରାଇଭର ଆଉ ତାର ହେଲ୍ପର ଦୁଇ ଜଣ ଏଠି ତାଙ୍କ ରୁମ୍ରେ ଏଠି ରଖନ୍ତି। ସେ ଦୁଇ ଜଣ ଭିତରେ କ'ଣ ତାଙ୍କର ମନାନ୍ତର ମତାନ୍ତର ରାତିରେ ହେଇଛି କି ଗୋଟେ ପିଲା ଯିଏକି କହିବା କଥା ଯେ କି ତାଙ୍କର ଗୋଟେ ପିଲା ଗୋଟେ ପିଲାକୁ ମୋଡ଼ କରି ପଳେଇ।
ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ଅଧୀନ ତାଳକୁରୁଣିଆ ପଞ୍ଚାୟତରେ ଘଟିଛି। ନୟାଗଡ଼ ଜିଲ୍ଲା ବେଗୁନିଆ ପାଟଣା ଖୁଣ୍ଟବନ୍ଧ ଅଞ୍ଚଳର ଭାଗୀରଥୀ ମହାପାତ୍ରଙ୍କ ପୁଅ ରାଜଶେଖରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ତାଳକୁରୁଣିଆ ବଜାର ଉପରେ ଥିବା ଏକ ଭଡ଼ା ଘରୁ ମିଳିଛି। ସକାଳେ ଯୁବକ ରହିଥିବା ଭଡ଼ା ଘରୁ ମୃତଦେହ ପଡ଼ିଥିବାର ଜାଣିବା ପରେ ଅଞ୍ଚଳରେ ଆଉ ଏକ ହତ୍ୟା ଘଟଣା ସାମ୍ନାକୁ ଆସିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଭଡ଼ା ଘରେ ନିଜ ସାଥିରେ ରହି ଜେସିବି ଡ୍ରାଇଭର ଭାବେ କାମ କରୁଥିବା ନୀଳଗିରି ଥାନା କଣ୍ଟାବଣିଆ ଅଞ୍ଚଳର କୈଳାସ ଚନ୍ଦ୍ର ରାଉତ ଯୁବକଙ୍କ ଲୁହା ରଡ୍ ଦ୍ୱାରା ମୁଣ୍ଡରେ ଆକ୍ରମଣ ପରେ ରକ୍ତସ୍ରାବ ହୋଇ ରାଜଶେଖର ମହାପାତ୍ର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଆଜି ସକାଳୁ ଖବର ପାଇକି ଆମେ ତାଳକୁରୁଣିଆ ମାର୍କେଟ ପାଖରେ ପହଞ୍ଚିଲୁ। ଦେଖିଲୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଖବର ପାଇକି ଆସିଥିଲୁ। ଚାଲି ସାଇଣ୍ଟିଫିକକୁ ଖବର ଦେଲୁ। ସାଇଣ୍ଟିଫିକ୍ ଆସିକି ପହଞ୍ଚିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଥିଲା, ତେଣୁ ସେ ମୃତ୍ୟୁବରଣ କରିଛନ୍ତି। ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ତାଙ୍କୁ ବାଲେଶ୍ୱର ମେଡ଼ିକାଲକୁ ପଠାଉଛୁ।
କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି କିଛି?
ଗଭୀର ଆଘାତ ଯୋଗୁଁ, ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସେ ମୃତ୍ୟୁବରଣ କରିଛି। ଗୋଟେ ଲୁହା ରଡ଼୍ରେ ବାଜିକି ମୃତ୍ୟୁବରଣ କରିଛି ବୋଲି ଜଣାପଡ଼ୁଛି। ଆଉ ତାପରେ
କିଛି ଜଣାପଡ଼ିଛି କିଏ ମାରିଛି, କ'ଣ ପାଇଁ ମାରିଛି?
ସେଟା ଇନଭେଷ୍ଟିଗେସନରେ ଚାଲିଛି, ସେଟା ଜଣାପଡ଼ିବ।
ସୂଚନାରୁ ଜଣାପଡ଼ିଛି, ଉକ୍ତ ତାଳକୁରୁଣିଆର ବାସିନ୍ଦା ମୃତ୍ୟୁଞ୍ଜୟ ସାହୁ ନିଜର ଜେସିବି ଓ ଟ୍ରାକ୍ଟର ଥିବାବେଳେ ରାଜଶେଖର ସୁପରଭାଇଜର ଭାବରେ କିଛି ଦିନ ହେବ ତାଙ୍କ ପାଖରେ କାମ କରୁଥିଲେ। ଏହା ସହିତ ବଜାର ଉପରେ ଏକ ଲୁଗା ଦୋକାନ ପଛପଟେ ଏକ ଭଡ଼ା ଘରେ ଜେସିବି ଡ୍ରାଇଭର ଓ ସୁପରଭାଇଜର ଦୁହେଁ ମିଳିତ ହୋଇ ରହୁଥିଲେ। ଗତକାଲି ରାତିରେ ଉଭୟ ମାଲିକ ଘରୁ ରାତି ଖାଇବା ସାରି ରୁମ୍କୁ ଫେରିବା ବେଳେ ସକାଳେ ତାଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ ଗୋପାଳପୁର ଥାନା ଅଧିକାରିଣୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ତେବେ ଏହି ଥାନା ଅଞ୍ଚଳରେ କିଛିଦିନ ପୂର୍ବରୁ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଜୀବନ ହାରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ହତ୍ୟାକାଣ୍ଡ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।